କାହାଣୀ ବିଷ୍ଣୁଙ୍କ ସ୍ଥାନ। ଥରେ ବିଷ୍ଣୁ ଭଗବାନ ନିଜର ସର୍ବୋତ୍ତମ କୃତି ପୃଥିବୀ ନିବାସୀ ମନୁଷ୍ୟଙ୍କର ହାଲଚାଲ ଦେଖିବା ପାଇଁ ଇଚ୍ଛା ପ୍ରକଟ କଲେ। ଲକ୍ଷ୍ମୀ ତାଙ୍କୁ ବାରଣ କରି କହିଲେ, ମଣିଷମାନେ ଏବେ ଅତ୍ୟନ୍ତ ଧୂର୍ତ୍ତ ହୋଇଯାଇଛନ୍ତି। ମୁଁ ନାରଦଙ୍କଠାରୁ ଏପରି ସମାଚାର ପାଇସାରିଛି। ଲକ୍ଷ୍ମୀଙ୍କର ବାରଣ ନ ମାନି ବିଷ୍ଣୁ ଭଗବାନ ପୃଥିବୀକୁ ଆସିଲେ। ସେତେବେଳେ ଲକ୍ଷ୍ମୀ ତାଙ୍କୁ କହିଲେ, ମନୁଷ୍ୟମାନେ ଯଦି ଧୂର୍ତ୍ତ ନ ହୋଇଥାନ୍ତି ତେବେ ଫେରିଆସିବ, ତା ନହେଲେ ସେମାନଙ୍କ ସହିତ ରହିବ। ଏତକ ଶୁଣି ବିଷ୍ଣୁ ସେଠାରୁ ବାହାରି ପଡ଼ିଲେ। ଧରିତ୍ରୀବାସୀ ମନୁଷ୍ୟମାନେ ବିଷ୍ଣୁଙ୍କର ଆଗମନ ସମାଚାର ପାଇଗଲେ। ସେମାନେ ଶହ ଶହ ସଂଖ୍ୟାରେ ଏକାଠି ହୋଇଗଲେ। ଧର୍ମ କର୍ମ ପାଳନ ବିଷୟରେ ବିଷ୍ଣୁ ସେମାନଙ୍କୁ ପଚାରିଲେ। କିନ୍ତୁ ମନୁଷ୍ୟମାନେ ବିଷ୍ଣୁଙ୍କର ଏହି ପ୍ରଶ୍ନକୁ ଉପେକ୍ଷା କରି ତାଙ୍କ ନିକଟରେ ନିଜ ନିଜର ମନୋକାମନା ପୂର୍ଣ୍ଣ କରିବା ଲାଗି ଆଗ୍ରହ ପ୍ରକାଶ କଲେ। ସେମାନଙ୍କର ଲୋଭ ଲିପ୍ସା ଦେଖି ବିଷ୍ଣୁଙ୍କ ମନରେ କ୍ରୋଧ ଆସିଗଲା। ସେ ସେଠାରୁ ଚାଲିଯାଇ ବଦ୍ରୀନାଥ ପର୍ବତରେ ଆତ୍ମଗୋପନ କଲେ। ତାଙ୍କ ଆଗମନର ସମ୍ବାଦ ପାଇ ହଜାର ହଜାର ସଂଖ୍ୟାରେ ଲୋକମାନେ ସେଠାରେ ଯାଇ ପହଞ୍ଚିଗଲେ। ଆଲୋଚନା ଚାଲିଲା। ସେଠାରେ ମଧ୍ୟ ପୂର୍ବ ସ୍ଥାନର ସ୍ଥିତି ଆସିଗଲା। ଲୋକମାନେ ନାନାବିଧ ମନୋକାମନା ପୂର୍ଣ୍ଣ ସକାଶେ ଆଗ୍ରହ ପ୍ରକାଶ କଲେ। ବିଷ୍ଣୁ ଅତି ଦୁଃଖରେ ସେଠାରୁ ପଳାୟନ କରି ସମୁଦ୍ର ମଧ୍ୟରେ ସ୍ଥିତ ଦ୍ୱାରିକାରେ ରହିଗଲେ। ଲୋକମାନେ ତାଙ୍କୁ ଖୋଜି ଖୋଜି ପାଇଗଲେ ଏବଂ ସେଠାରେ ମଧ୍ୟ ପୂର୍ବ ଭଳି କାମନା ପୂରଣ ସକାଶେ ଜଣାଇଲେ। ବିଷ୍ଣୁ ଅଦୃଶ୍ୟ ହୋଇଗଲେ, କିନ୍ତୁ ଲଜ୍ଜାବଶତଃ ଲକ୍ଷ୍ମୀଙ୍କ ନିକଟକୁ ଗଲେ ନାହିଁ। ନାରଦ ଆସି ଦ୍ୱିଧାଗ୍ରସ୍ତ ବିଷ୍ଣୁଙ୍କୁ ଏହାର କାରଣ ପଚାରିଲେ। ବିଷ୍ଣୁ ତାଙ୍କୁ ନିଜର ସମସ୍ୟା ଶୁଣାଇଲେ। ସେ କହିଲେ, ପୃଥିବୀ ନିବାସୀ କର୍ତ୍ତବ୍ୟ ପ୍ରତି ଉପେକ୍ଷା ରଖି ଲୋଭକୁ ପ୍ରାଧାନ୍ୟ ଦେଉଛନ୍ତି। ଏ ଧରିତ୍ରୀରେ ଥିବା ଏପରି ସ୍ଥାନ କଥା କହ, ଯେଉଁଠାକୁ ମୁଁ ଯାଇ ଶାନ୍ତିରେ ରହିପାରିବି। ନାରଦ ବିଷ୍ଣୁ ଭଗବାନଙ୍କ କାନରେ କହିଲେ, ଆପଣ ମଣିଷଙ୍କ ହୃଦୟରେ ଲୁଚିଯାଆନ୍ତୁ। ସେମାନେ ବହିର୍ମୁଖୀ ହୋଇଥିବା କାରଣରୁ ଆପଣଙ୍କୁ ବାହାରେ ଖୋଜିବେ, ଭିତରକୁ ଦୃଷ୍ଟି ଯିବ ନାହିଁ। ସେଇ ଧାରାରେ ଚାଲୁଥିବା ଲୋକମାନେ ଆପଣଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆତ୍ମଦର୍ଶୀ ବିବେକଶୀଳ ଲୋକମାନେ ଆପଣଙ୍କୁ ସୁବିଧାରେ ପାଇଯିବେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।